ସିଂହଦ୍ୱାର ସମ୍ମୁଖରେ ତିନି ରଥ। ଅପୂର୍ବ ଦୃଶ୍ୟ ଦେଖି ବଡ଼ଦାଣ୍ଡରେ ଭାବବିହ୍ୱଳ ହେଲା ଭକ୍ତ। ଆଜି ସୁନାବେଶ, ମହଣ ମହଣ ସୁନାରେ ଆଭୂଷିତ ହୋଇ ଦର୍ଶନ ଦେବେ ଜଗତର ଠାକୁର। ସୁନାବେଶ ପାଇଁ ପୁରୀରେ ଜମିଲାଣି ଭିଡ଼। ପୁରୀ ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ ଆଲର୍ଟ ଜାରି। ମାଳତୀପାଟପୁରରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କରିବାକୁ ପଡ଼ିପାରେ ଅପେକ୍ଷା। ଟ୍ରାଫିକ୍ ସ୍ଥିତି ଅନୁଯାୟୀ ଯାତ୍ରା କରିବାକୁ ଦିଆଗଲା ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ମାମଲା, ଆଜି ହାଜର ହେଲେନି ଭି.କେ. ପାଣ୍ଡିଆନ। ଇମେଲ୍ ଯୋଗେ ପୋଲିସକୁ ଜଣାଇଲେ, ଭିଡିଓ କନଫରେନ୍ସ ଜରିଆରେ ବୟାନ ନେବା ପାଇଁ କଲେ ନିବେଦନ। ଆଜି କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ଥିଲା ନିର୍ଦ୍ଦେଶ। ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ। କେନ୍ଦ୍ରାପଡ଼ା ତିଖ୍ରି ପଞ୍ଚାୟତର ସରପଞ୍ଚ ଚାମେଲିଙ୍କ ବିରୋଧରେ 21 ଜଣ ୱାର୍ଡ ସଭ୍ୟ ଆଣିଲେ ଅନାସ୍ଥା। ଭୋଟିଂ କରିବାକୁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ କଲା ପୂର୍ବାନୁମାନ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 31 ପର୍ଯ୍ୟନ୍ତ ବର୍ଷା ଜାରି ରହିବାର ସମ୍ଭାବନା। ସିଜେପି ପ୍ରତିନିଧିଙ୍କ ସହିତ ସରକାରଙ୍କ ତୃତୀୟ ପର୍ଯ୍ୟାୟ ଆଲୋଚନା। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିକୁ ନେଇ ଅଡ଼ି ବସିଛନ୍ତି ପ୍ରତିବାଦକାରୀ। ସେପଟେ ପ୍ରଶ୍ନପତ୍ର ଲିକ୍ ସମ୍ପର୍କିତ ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ସେପଟେ ଯୁବପିଢ଼ିଙ୍କୁ ମୋଦିଙ୍କ ଧନ୍ୟବାଦ ଭିଡିଓ। ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା ସ୍କୁଟି, ଦୁଇ ମୃତ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ସେଫାଳି ପାହାଡ଼ ମନ୍ଦିର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁଣୁପୁର ପୋଲିସର ତଦନ୍ତ। ହରମୁଜରେ ଭାରତୀୟ କ୍ରିଉ ସଦସ୍ୟ ଥିବା ଜାହାଜ ଉପରେ ଆକ୍ରମଣ। ଇରାନର ସମୁଦ୍ର ସୀମାରେ ମୋଜାମ୍ବିକ୍ ପତାକାଧାରୀ ଏଲ୍ପିଜି ଟ୍ୟାଙ୍କର ଜାହାଜ ଦିଶା ଉପରେ କ୍ଷେପଣାସ୍ତ୍ର ମାଡ଼। ଜାହାଜରେ ଥିଲେ 28 ଜଣ ଭାରତୀୟ କ୍ରିଉ ସଦସ୍ୟ। ଆକ୍ରମଣର କାରଣ ଅସ୍ପଷ୍ଟ, ତଦନ୍ତ ଜାରି।